ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ବହୁତ ଆନନ୍ଦିତ କରିଛି, ଉତ୍ସାହିତ କରିଛି ମଧ୍ୟ। ବେଶୀ ଆନନ୍ଦିତ କରୁଛି, ମୋ ପାଖକୁ ବହୁତ ଆଡ଼ୁ ଫୋନ୍ ଆସୁଛି, ଅନେକ ଜାଗାରୁ ଫୋନ୍ ଆସୁଛି, ବାହାର ରାଜ୍ୟରୁ ଫୋନ୍ ଆସୁଛି, ରାଜ୍ୟ ଭିତରୁ ବହୁ ଅନ୍ୟ ଜିଲ୍ଲାରୁ ସବୁ ଫୋନ୍ ଆସୁଛି। ସମସ୍ତଙ୍କର ଗୋଟେ ଆନ୍ତରିକତା, ନିଜର ନିଜର ଭାବ ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗୁଛି ମୋତେ। କେତେକ କେତେ ମା' ମାନେ ମୋ ପାଖକୁ ଫୋନ୍ କରୁଛନ୍ତି, କଥା ଶୈଳୀରେ କହୁଛନ୍ତି, ମୁଁ ଆପଣଙ୍କ ଝିଅ ବୟସର, ମୁଁ ଯେତେବେଳେ ଫୋନ୍ କରି ମୋ ଫୋନ୍ ଟିକେ ଧରିବେ। କିଏ କହୁଛନ୍ତି ମୁଁ ମା ଭଳି, ଭଉଣୀ ଭଳି। କେତେକ ବହୁତ ଆପଣ ଗୋଟେ କଳାହାଣ୍ଡିର ଜଣେ ଭକ୍ତ, ସେ ଆଧ୍ୟାତ୍ମିକ ବ୍ୟକ୍ତି, ପ୍ରବଚନ ଦିଅନ୍ତି। ସେ ମୋ ସହିତ କଣ୍ଟାକ୍ଟରେ ସବୁବେଳେ ଅଛନ୍ତି। ତାଙ୍କୁ 75 ବୟସ ହେଲାଣି। ସେ ମଧ୍ୟ ସଦାସର୍ବଦା ମୋ ସାଙ୍ଗରେ କଣ୍ଟାକ୍ଟ ରଖୁଛନ୍ତି, କଥା ହେଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ମୁଁ ଯେମିତି ଅନୁଭବ କରୁଛି, ମୋ ପରିବାର ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ବଢ଼ିଯାଉଛି। ସମସ୍ତେ ସମସ୍ତେ ମୋର ଆନ୍ତରିକ ହେଇଯାଉଛନ୍ତି ଏବଂ ମୋର ପରିବାର ନିଜର ନିଜର ଆତ୍ମୀୟ, କିଏ କହୁଛି ଭଉଣୀ, କିଏ କହୁଛି, ଏଇସବୁ ମୋତେ ବହୁତ ଆନନ୍ଦ ଲାଗୁଛି। ତେଣୁ ଏହିପରି ମୋ ସହିତ ସୁସମ୍ପର୍କ ରଖିଥାନ୍ତୁ। ମୁଁ ଖୁସି ହେବା ସଙ୍ଗେ ଆପଣମାନେ ଖୁସି ହୁଅନ୍ତୁ। ଆପଣମାନଙ୍କର ଯାହା ଯେଉଁ ସମସ୍ୟା ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ତାକୁ ଉତ୍ତର ଦେଉଛି, ଯଥାସମ୍ଭବ ଚେଷ୍ଟା କରୁଛି। ଏମିତି ଜାରି ରୁହନ୍ତୁ ମୋ ସହିତ। ମୁଁ ଯାହା ଏପିସୋଡ଼ ଛାଡ଼ୁଛି, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବ୍ କରିବେ। ଏମିତି ମୋ ଚ୍ୟାନେଲ୍ ଦେଖୁଥିବେ। ଥରେ ରାମାୟଣର କଥାବସ୍ତୁ, ରାମଚନ୍ଦ୍ର ରାବଣକୁ ମାରି ସାରିଲା ପରେ ଯୁଦ୍ଧ ଶେଷରେ ବସି ବିଚାର ବିମର୍ଶ କରୁଛନ୍ତି, ଅଯୋଧ୍ୟା ଫେରିବେ। ଅଯୋଧ୍ୟା ଫେରିବେ। ବିଚାର ବିମର୍ଶ ସମୟରେ ପାଖରେ ପାତ୍ର ମନ୍ତ୍ରୀ ବସିଛନ୍ତି, ହନୁମାନ ବସିଛନ୍ତି, ହନୁମାନ ଦେବ ବସିଛନ୍ତି, ବିଭୀଷଣ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଏମିତି ସମସ୍ତେ ବସିକି ପ୍ରଭୁ ଗୋଟେ ଶିଳା ଉପରେ ବସିଛନ୍ତି। ବହୁତ ଖୁସିରେ ଆନନ୍ଦରେ ଇଚ୍ଛା କରୁଛନ୍ତି ଆଜି ଅଯୋଧ୍ୟା ଯିବା, ଫେରିବା। ମନ ବହୁତ ଖୁସି ଅଛି। ଏହି ସମୟରେ କ'ଣ କରିଛନ୍ତି, ଅନ୍ୟ ବାନରମାନେ କିଳିକିଳାର ଆବ ଦେଇ ଏ ଡାଳରୁ ସେ ଡାଳ ଡେଉଁଛନ୍ତି, ଖୁସିରେ ନାଚୁଛନ୍ତି। ଖୁସିରେ ଡେଇଁବା ସମୟରେ ପ୍ରଭୁ ବସିଛନ୍ତି ତଳେ, ଉପରେ ଗଛରେ ଡେଇଁଲା ଭିତରେ ତାଙ୍କ ଲାଞ୍ଜ ସବୁ ପ୍ରଭୁଙ୍କ ମୁଣ୍ଡରେ ବାଜୁଛି। ମୁଣ୍ଡରେ ବାଜୁଛି, ଭକ୍ତର ଲାଞ୍ଜ ଭଗବାନଙ୍କ ମୁଣ୍ଡରେ ବାଜୁଛି। ପ୍ରଭୁ ବହୁତ ଆନନ୍ଦିତ ସେ କଥା ଜାଣି। ମାନେ ଭକ୍ତ ବସିଛି ଉପରେ, ଭଗବାନ ବସିଛନ୍ତି ତଳେ। ଭକ୍ତ ଭଗବାନଙ୍କର ଯେଉଁ ଭାବ, ସେ ଭାବରେ ସେମାନେ ପରସ୍ପର ଆନ୍ଦୋଳିତ ହେଉଛନ୍ତି। ଏ କିଛି ସମୟ ଗଲା ପରେ ସବୁ ବାନରମାନେ ବସି ଚିନ୍ତା କଲେ, ଚାଲ ପ୍ରଭୁଙ୍କୁ ପଚାରିବା, ଏ ଯେଉଁ ରାବଣ ମଲା, ଏଇ ଯେଉଁ ଲଙ୍କାପୁରର ଯେଉଁ ବହୁତ ରାକ୍ଷସ ମଲେ, ଏଥିପାଇଁ ଶ୍ରେୟ ବେଶୀ କାହାର? କିଏ ବେଶୀ ଶ୍ରେୟ, କିଏ ସବୁ ବେଶୀ ମାରିଛି? ଗୋଟେ ମନରେ ଅଦ୍ଭୁତ ପ୍ରଶ୍ନ ତାଙ୍କର ଆସିଲା। ସମସ୍ତେ ଏକତ୍ରିତ ହେଇଗଲେ। ଏକତ୍ରିତ ଆସି ପ୍ରଭୁଙ୍କ ପାଖରେ ଠିଆ ହେଲେ। ପ୍ରଭୁ ପଚାରିଲେ, କ'ଣ କିଛି କହିବ କି? ସେମାନେ କହିଲେ, ଆଜ୍ଞା, ଆମର ଗୋଟେ କଥା ଅଛି କହିବାକୁ। କୁହନ୍ତୁ, କୁହ, କୁହ, ତୁମେ କୁହ, କ'ଣ କହିବ? ସେଠୁ କହିଲେ, ଏ ଯେଉଁ ରାବଣ ମଲା, ଏ ରାବଣକୁ ମାରିଛି ପ୍ରକୃତରେ କିଏ? ପ୍ରଭୁ କହିଲେ, ମୁଁ ତ ମାରିଛି, କିନ୍ତୁ ତୁମର ଶକ୍ତି ସାମର୍ଥ୍ୟ ପାଇଁ ମୁଁ ମାରିଛି। ତୁମର ଶକ୍ତି ଆଉ ସାମର୍ଥ୍ୟ ମୋ ନଥାନ୍ତା, ମୋ ପାଖରେ ନଥାନ୍ତା, ମୁଁ କିଏ ରାବଣ ମାରିବାକୁ, ମୁଁ ପାରିନଥାନ୍ତି। ଭାରି ଖୁସି ହେଲେ, ଯାହା ହଉ ଆମକୁ ସମ୍ମାନ ସହ କହିଲେ, ଆମର ଶକ୍ତି ସାମର୍ଥ୍ୟ ଯୋଗୁଁ ରାବଣକୁ ପ୍ରଭୁ ଶ୍ରୀରାମ ମାରିଛନ୍ତି। ଗଲା, ଖୁସି ହେଇ ପଳେଇଲେ। ଅଯୋଧ୍ୟା ଗଲେ, ସାଙ୍ଗରେ ବାନରମାନେ ଗଲେ। ଅଯୋଧ୍ୟାରେ ଯାଇ ପହଞ୍ଚିଲା ପରେ ରାମଚନ୍ଦ୍ର ପ୍ରଥମେ ଗୁରୁ ବଶିଷ୍ଠଙ୍କୁ ନମସ୍କାର କଲେ। ନମସ୍କାର କରି ଉଠିକି ହାତ କରପତ୍ର ଯୋଡ଼ି କହିଲେ, ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ନଥିଲେ ମୁଁ ଏତେ ବଡ଼ ଲଙ୍କାରେ ଏଡ଼େ ବଡ଼ ଅସୁର ରାବଣ ପ୍ରତାପୀ ସ୍ୱର୍ଣ୍ଣଲଙ୍କା ରାଜା, ତାକୁ ମାରିପାରିନଥାନ୍ତି। ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ରାବଣକୁ ମାରିଛି। ବାନରମାନେ ଥିଲେ, ଶୁଣିଲେ, କହିଲେ, ରାମକୁ କ'ଣ ସେଠି କହିଲେ ଆମ ପାଇଁ ମାରିଛନ୍ତି, ଏଠି କ'ଣ ୟାକୁ ଏ ବୁଢ଼ା କିଏ, ଆଙ୍କୁ କ'ଣ କହିଲେଣି ଆମ ପାଇଁ, ତାଙ୍କ ପାଇଁ ମାରିଛନ୍ତି? ତାହେଲେ ପ୍ରକୃତରେ କାହା ପାଇଁ ମାରିଲେ କି? କ'ଣ ଆମକୁ ମିଛ କହିଲେ କି? ଏ ଭାବି ଗୋଟେ ଚିନ୍ତା କରି କହିଲେ, ଆଉ ଥରେ ପଚାରିବା। ଆସିଲେ ପୁଣି କହିଲେ, ପ୍ରଭୁ, ଆପଣ ଠିକ୍ କରି କୁହନ୍ତୁ, ପ୍ରକୃତରେ ରାବଣକୁ ମାରିବା ପାଇଁ କିଏ ବେଶୀ ଦାୟୀ? ଆପଣ କ'ଣ ସେଠି ଆମକୁ କଲେ, ଏଠି କ'ଣ? ଆଙ୍କୁ ତ ଆମେ ଦେଖିନାହୁଁ ସେ ଜାଗାରେ ଜମା। ସିଏ ତାଙ୍କ ପାଇଁ କେମିତି, ତାଙ୍କର କ'ଣ ପାଇଁ ରାବଣ ମଲା? ରାମଚନ୍ଦ୍ର ହସିଲେ, କହିଲେ, ତୁମମାନଙ୍କୁ ଯାହା କହି ସତ୍ୟ, ଗୁରୁଦେବଙ୍କୁ ଯାହା କହି ତାହା ମଧ୍ୟ ସତ୍ୟ। କ'ଣ ସତ୍ୟ? ସେ କହିଲେ, ତୁମମାନଙ୍କୁ କହିଲି ତୁମର ଶକ୍ତି ସାମର୍ଥ୍ୟ ପାଇଁ ମୁଁ ଆଜି ରାବଣକୁ ମାରିଛି। ଗୁରୁଦେବଙ୍କୁ କହିଲି ଯେ ତୁମର ଆଶୀର୍ବାଦ ମୋ ଉପରେ ଥିଲା ବୋଲି ମୁଁ ଆଜି ମାରିଛି। ଯେତେ ଶକ୍ତି ଥାଉ, ଯେତେ ସାମର୍ଥ୍ୟ ଥାଉ, ଯେତେ ପ୍ରତିପତ୍ତି ହେଇଥାଅ, ଯେତେ ଧନର ଅଧିକାରୀ ହେଇଥାଅ, ଯାହା କିଛି ଥାଉ ପଛେ, ଯଦି ଗୁରୁର ଆଶୀର୍ବାଦ ନାହିଁ, ସେ ବ୍ୟକ୍ତି କେବେ ମଧ୍ୟ କିଛି ବି କରିପାରିବ ନାହିଁ। ଯାହା ଯେତେ ଉପରକୁ ଯାଉ, ସେ ସବୁ ନିମ୍ନଗାମୀ ହେଇଯିବ। କାରଣ ଯଦି ତାର ଆଶୀର୍ବାଦ ନାହିଁ, ଗୁରୁଙ୍କର ଆଶୀର୍ବାଦ ନାହିଁ, ତାହେଲେ ସେ କିଛି କରିପାରିବ ନାହିଁ। ସେଥିପାଇଁ ଶ୍ରୀମଦ୍ ଭାଗବତ ଲେଖା ଅଛି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟ ମୁହିଁ ବସଇ ଗୁରୁଦେହେ, ତା ଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ହେଉଛନ୍ତି ଭଗବାନ, ସାକ୍ଷାତ ଭଗବାନ ସ୍ୱରୂପ। ଗୁରୁ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଗୁରୁ ପରମ ବ୍ରହ୍ମ ସହିତ ସମାନ। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସର୍ବଧର୍ମମୟ ମୁହିଁ ବସଇ ଗୁରୁ ଦେହେ। ଭଗବାନ କହୁଛନ୍ତି, ମୁଁ ଗୁରୁ ଦେହରେ ବସେ, ଆତ୍ମାରେ ନୁହେଁ। ଆତ୍ମାରେ ତ ପ୍ରତ୍ୟେକ ଘଟେ ଆତ୍ମା ଏକ, ଅଜ୍ଞାନୀ ଜନକୁ ଅନେକ। ପ୍ରତ୍ୟେକ ଘଟେ ତ ଭଗବାନ ନିଜେ ନାରାୟଣ ପ୍ରତ୍ୟେକ ଘଟେ, ପ୍ରତ୍ୟେକ ଶରୀରରେ ଅଛନ୍ତି। ସେ ତ ହେଲା ଅଲଗା କଥା। ଭଗବାନ ତ ମୁଁ ଗୁରୁ ଦେହରେ ବସେ, ଆତ୍ମାରେ ତ ଅଛି କିନ୍ତୁ ଦେହରେ ବସେ। ତା ଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଯେହେତୁ ମୁଁ ଗୁରୁ ଦେହରେ ବସେ, ଅର୍ଥାତ୍ ମୁଁ ନିଜେ ଗୁରୁ ଦେହରେ ବସେ, ଅର୍ଥାତ୍ ନିଜେ ଗୁରୁ, ମୁଁ ନିଜେ ହିଁ ସେ। ସେଇଥିପାଇଁ ଗୁରୁ ହେଉଛନ୍ତି ଭଗବାନ। ତେଣୁ ଗୁରୁ କେବେ ମନୁଷ୍ୟ ଭାବିବ ନାହିଁ। ସେ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ନିଜେ ସ୍ୱୟଂ ନାରାୟଣ। କାରଣ ଗୁରୁ ଦେହରେ ଭଗବାନ ବସିଛନ୍ତି, ସେ ହେଉଛନ୍ତି। ସେଥିପାଇଁ ଗୁରୁଙ୍କୁ ଆମେ ପୂଜ୍ୟ ବା ନମସ୍ୟ। ଗୁରୁ ହେଉଛନ୍ତି ଆମର ନମସ୍ୟ। ଗୁରୁଙ୍କ ପାଖରେ ବସିବା, ଗୁରୁ ପାଖରେ ପୂଜା କରିବା ଗୋଟେ ବିଧି। ସ୍ୱଭାବେ ଦୂରେ ଉଭା ହୋଇ କରଯୁଗଳ ଶିରେ ଦେଇ ସଭୟ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ। ଗୁରୁଙ୍କ ପାଖକୁ ଆସିବାକୁ ହେଲେ ସ୍ୱଭାବେ ଦୂରେ, ନିଜ ଭାବରେ ଦୂରେ ଠିଆ ହୋଇ କରଯୁଗଳ ଶିରେ ଦେଇ ଏମିତି ବସିବ ଗୁରୁଙ୍କ ସମ୍ମୁଖରେ, ଯେମିତି ଗୁରୁ ହଉ ଦେବତା ହଉ, ଯେମିତି ପାଦର ଆଙ୍ଗୁଳି ଆଗକୁ ନ ଦିଶେ, ସେଇ ଅବସ୍ଥାରେ ସେଇ ଗୁରୁ ପାଖରେ ବସିବ। ଗୁରୁ ପ୍ରଶ୍ନ ପଚାରିବ। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନର ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ନାସ୍ତ ତଦର୍ଶ। ଶ୍ରୀମଦ୍ ଭଗବତ ଗୀତା। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବା, ତଦ୍ ବିଧିପୂର୍ବକ ପରିପାତ କରି ପ୍ରଶ୍ନ ପଚାରିବ। ତତ୍ତ୍ୱଦର୍ଶୀ ଗୁରୁମାନେ ଯେଉଁ ଉପଦେଶ ଦେବେ, ସେ ଉପଦେଶ ଆମ କାମରେ ଲାଗିବ ଏବଂ ଆମ ଜୀବନ ପ୍ରଗତି ପଥରେ ଅଗ୍ରସର ହେବ। ଆଜି ମୁଁ ଶନିଦେବଙ୍କ ବିଷୟରେ କିଛି କହିବାକୁ ଯାଉଛି। ଶନି ସପ୍ତାହ, ଶନି ଅଢ଼େଇଆ, ଶନି ସପ୍ତାହ ବା ଶନି 7.5 କୁହାଯାଏ। ଶନି ସପ୍ତାହ ବା ଶନି 7.5। ଶନିର ଗୋଟେ ଅଢ଼େଇ ଅଛି, ଶନିର ଗୋଟେ ମହାଦଶା ଅଛି। ଆଜି ଶନିଙ୍କ ବିଷୟରେ ମୁଁ ଆପଣଙ୍କ ମନରେ ଯେଉଁ ବୋଝ ଧାରଣା ଅଛି ଯେ ଶନି ସପ୍ତାହ ଆସିଲା କି ଶନି ଗ୍ରହ ଆସିଲା, ଶନିଙ୍କ ନାଁ ଶୁଣିକି ମନରେ ଭୟରେ ପ୍ରକମ୍ପିତ ହୋଇ ଉଠୁଛନ୍ତି, ସମସ୍ତେ ଭୟ କରିଯାଉଛନ୍ତି। ଏଇଟା ମିଥ୍ୟା କଥା। ଶନି ହେଉଛନ୍ତି ଏମିତି ଠାକୁର, ଏମିତି ଦେବତା, ଏ ସବୁ ଦେବତାଙ୍କ ଉର୍ଦ୍ଧ୍ୱରେ। ସେ କେବେ କାହାର ଅନିଷ୍ଟ କରନ୍ତିନି। ସେ ଏଇମାନଙ୍କର ଅନିଷ୍ଟ କରନ୍ତି ଯେଉଁମାନେ କୁପ୍ରବୃତ୍ତିର ଲୋକ। 30 ବର୍ଷ ଥରେ ଶନି ଗୋଟେ ରାଶି, ଗୋଟେ ରାଶିରେ 2.5 ବର୍ଷ ରହନ୍ତି, 12ଟା ରାଶି 30 ବର୍ଷ ପାସ୍ କରନ୍ତି। 30 ବର୍ଷରେ ଥରେ ଶନି ଯେକୌଣସି ରାଶିକି ଆସନ୍ତି। ଆସିଲା ପରେ ସେ ପୂର୍ବରୁ ଅପେକ୍ଷା କରିଥାନ୍ତି ସେ ବ୍ୟକ୍ତିର ଭଲ ମନ୍ଦ ଗୁଣ କ'ଣ ଚାଲିଛି, କ'ଣ କରୁଛି, କ'ଣ। ଯଦି କୁକର୍ମ କରୁଥାଏ, ତାହେଲେ ଶନି ତାକୁ ପନିସମେଣ୍ଟ ଦିଅନ୍ତି, ଶନିଦେବ ତାକୁ ପନିସମେଣ୍ଟ ଦିଅନ୍ତି। ଅତି କୁକର୍ମ କଲେ ଅତି ମାତ୍ରାରେ ସେ ପନିସମେଣ୍ଟ, ଦୁଃଖ ପାଏ, କଷ୍ଟ ପାଏ। ଆଉ ଯଦି ନ୍ୟାୟରେ ଥିବ, ଧର୍ମରେ ଥିବ, ଶନିଦେବ ଆସିଲା ମାନେ ତାକୁ ଖୁସିରେ ବହୁତ ଉପରକୁ ଉଠେଇ ଦିଅନ୍ତି। ସେ ରାଜା ହେଇଯାଏ, ରାଜା ସମାନ ହେଇଯାଏ। ତେଣୁ ଶନିଦେବଙ୍କୁ ଭୟ କରିବା କିଛି ଆବଶ୍ୟକ ନାହିଁ। ନିଜର କର୍ମ, ନିଜର ଆଚରଣ, ଉଚ୍ଚାରଣ, କାୟ, ମନ, ବାକ୍ୟରେ ସବୁବେଳେ ଏକ ପ୍ରକାର ରହିଲେ, ଉପରେ ଗୋଟେ କଥା କହୁଥିବେ, ଭିତରେ ଆଉ ଗୋଟେ ପ୍ରକାର କାମ କରୁଥିବେ। ଏମିତି କାୟା, ମନ, ବାକ୍ୟ, ଶରୀର, ମନରେ, ବାକ୍ୟରେ ଯଦି ଏକ ହେଇଗଲା ଏବଂ ପବିତ୍ରତା ଆସିଗଲା, ସାତ୍ତ୍ୱିକ ଭାବନା ଆସିଗଲା, ପରସ୍ପର ସ୍ନେହ, ଶ୍ରଦ୍ଧା, ମୈତ୍ରୀ ଏସବୁ ଆସିଗଲା, ମାନେ କାହାରି କୁଚିନ୍ତା, କୁଭାବନା, କାହାରି କିଛି ଅସୁବିଧା କରେ, ହଇରାଣ କରେ ମନୋବୃତ୍ତି ନହେଲା, ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କର ସର୍ବଦା ରହିଛି, ରହିବ ମଧ୍ୟ। ଆସନ୍ତୁ ଦେଖିବା, ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି ଶନିଦେବଙ୍କ ବିଷୟରେ। ଆସନ୍ତୁ ତାହେଲେ, ଆସନ୍ତୁ ଦେଖିବା। ଏ ଗୋଟେ କୁଣ୍ଡଳୀ ମୁଁ କରିଛି, ତ ମେଷ ଲଗ୍ନର କୁଣ୍ଡଳୀ କରିଛି।
ଏ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ, ବୃଷ, ମିଥୁନ କରି 12ଟା ଘର କରାଯାଏ। ଏଇଟା ସବୁବେଳେ ମେଷ ରାଶି ହୁଏ। ମେଷ ଲଗ୍ନ କୁଣ୍ଡଳୀ। ଏଠି ଏଇଟା ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ଏଇଟା ହେଲା କୁମ୍ଭ ରାଶି। କୁମ୍ଭ ରାଶିରେ ମୁଁ ଶନି ଲେଖିଛି, ଚନ୍ଦ୍ର ମଧ୍ୟ ଲେଖିଛି। କୁମ୍ଭ ରାଶିରେ ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି। ତେଣୁ କୁମ୍ଭ ରାଶିରେ ମୁଁ ଶନି ଲେଖିଛି ଏବଂ ଚନ୍ଦ୍ରମା ରାଶି ପାଇଁ ଚନ୍ଦ୍ର ଲେଖିଛି। ଏ ରାଶିରେ ଅଛନ୍ତି। ଯେଉଁ ରାଶିରେ ଶନି ଥାଆନ୍ତି, ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଧ୍ୟାନ ଦିଅନ୍ତୁ, ଯେଉଁ ରାଶିରେ ଶନି ଥାଆନ୍ତି ତା ପୂର୍ବ ରାଶି ଏବଂ ପର ରାଶିକି ଶନି ସପ୍ତାହ ହୁଏ। ତାର ପୂର୍ବ ରାଶି ହୁଏ ଏବଂ ପର ରାଶି ହୁଏ। ଅର୍ଥାତ୍ ଶନି ଯେଉଁଠି ଅଛନ୍ତି ତାର ଦ୍ୱାଦଶ ରାଶି ଏବଂ ଶନିର ଦ୍ୱିତୀୟ ରାଶି। ଇଏ ଦ୍ୱାଦଶ, ଏ 10, 11, ଏ କଥା ମୁଁ କହୁନି। ଶନି ଯେଉଁଠି ଅଛନ୍ତି ତା ଦ୍ୱାଦଶ ମାନେ ଶନି 1, 2, 3, 4 ଏମିତି ହେଲେ ଏଇଟା ଦ୍ୱାଦଶ 12, ଶନିର 2, ଏଇଟା ଦ୍ୱିତୀୟ। ତାର ପଛ ବା ଦ୍ୱାଦଶ ରାଶି ଏବଂ ତାର ଦ୍ୱିତୀୟ ରାଶି, ତାଙ୍କୁ ଶନି ସପ୍ତାହ ହୁଏ। ଗୋଟିଏ ରାଶିରେ ଶନି 2.5 ବର୍ଷ ରହନ୍ତି। ଅଢ଼େଇ ଗୋଟେ ଏ ରାଶିରୁ ଏ ରାଶି ପାରିବାକୁ 30 ଡିଗ୍ରୀ, 30 ଡିଗ୍ରୀ 2.5 ବର୍ଷ ବା 30 ମାସ ଲାଗେ। ପାଖାପାଖି ଗୋଟିଏ ମାସରେ ଗୋଟିଏ ଡିଗ୍ରୀ ଶନି ଅତିକ୍ରମ କରନ୍ତି। ଶନି ଶନିଶ୍ଚର ଧୀରେ ଧୀରେ ଚାଲନ୍ତି, ତେଣୁ ତାଙ୍କୁ କୁହାଯାଏ ଏମିତି। ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି। ଯଦି କୁମ୍ଭ ରାଶିରେ ଅଛନ୍ତି, କୁମ୍ଭ ରାଶିରୁ ମୀନ ରାଶି ଗଲେ ଅଢ଼େଇ ରହିଲେଣି ପାଖାପାଖି ଦେଢ଼ ବର୍ଷ। ମୀନ ରାଶି ଗଲେ ଏଥିରେ ଅଢ଼େଇ, ତାପରେ ଅଢ଼େଇ, ତାପରେ ଅଢ଼େଇ, ଏମିତି ଏମିତି ଚାଲିବ। 30 ବର୍ଷରେ ଥରେ ଗୋଟେ ରାଶି ପାଖରେ ଆସି ପହଞ୍ଚନ୍ତି। ମନେ ରଖିବାର କଥା ଏଇଆ ଯେ ଯେଉଁଠି ଶନି ରହନ୍ତି ତାର ପୂର୍ବ ରାଶି ଏବଂ ପର ରାଶି, ଏ ଦୁଇଟା ରାଶି ବାଲା, ଅର୍ଥାତ୍ ଏଠି ଶନି କୁମ୍ଭରେ ଅଛନ୍ତି, ତୁଳା, ବିଛା, ଧନୁ, ମକର ରାଶିର ବର୍ତ୍ତମାନ ଶନି ସପ୍ତାହ, କୁମ୍ଭ ରାଶିର ଶନି ସପ୍ତାହ ଚାଲିଛି, ମୀନ ରାଶିର ମଧ୍ୟ ଶନି ସପ୍ତାହ ଚାଲିଛି। ଏ ତିନୋଟି ରାଶିର ଶନି ସପ୍ତାହ ଚାଲିଛି। ଏ ରାଶିର 2.5 ବର୍ଷ ଯାଇସାରିକି ଏ ରାଶି ଯାଇଛନ୍ତି, ଏ ରାଶିର 2.5 ବର୍ଷ ରହିକି ଯେତେବେଳେ ଏଠି ପଳେଇ ଏ ସରିଯିବ, ଆକୁ ଆରମ୍ଭ ହେଇଯିବ, ଏପଟ ମେଷକୁ ଆରମ୍ଭ ହେଇଯିବ। ଏମିତି ଚାଲେ। କେଉଁ ରାଶିରେ କ'ଣ ଥିଲେ, କେଉଁ ଏ ତ ଦ୍ୱାଦଶରେ କ'ଣ ଥିଲେ ହେବ, ଦ୍ୱିତୀୟରେ କ'ଣ ଥିଲେ ହେବ, ତା ନିଜେ ନିଜ ରାଶି ଯେଉଁ ରାଶିରେ ଅଛନ୍ତି ଶନି ସେଇ ରାଶିରେ କ'ଣ ଫଳ ଦେବେ, ଏ ବିଷୟରେ ମୁଁ ଲେଖିଛି। ଦେଖିବା। ହେଲେ ଶନି ସପ୍ତାହ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଲେଖିଛି। ଏଠି ଲେଖିଛି, ଏକରେ ଶନିଦେବ 12 ଭାବରେ ଥିଲେ ଅତି ବ୍ୟୟ, ଅକାରଣ ଧନହାନି, ପ୍ରବାସ, ଅଶାନ୍ତି, ଶରୀର କଷ୍ଟ ବା ଶାରୀରିକ କଷ୍ଟ। 12 ଭାବରେ ମାନେ ଶନିର ଯେଉଁ ପଛ ଘରଟା କହିଲି 12, ଆଗ ଘରଟା କହୁଛି 2। ଶନି ଯେଉଁଠି ଅଛି ସେଟା 1। ଶନିଠୁ ଗଣିବେ ଶନି 1, ତାପରେ 2, ସେଇ ଶନିରୁ ଗଣିଲେ ପୁଣି ତା ପଛ ଘରଟା 12 ହେଇଯିବ। ତେଣୁ ଶନିଦେବ 12 ଭାବରେ ଥିଲେ ମାନେ ପଛର ବର୍ତ୍ତମାନ ଅଛନ୍ତି କୁମ୍ଭ ରାଶିରେ, ମକର ରାଶିରେ ଯେତେବେଳେ ଶନି ମକର ରାଶିକୁ ପ୍ରଭାବ କଥା ଏଇଟା ହେଲା। ଶନି 12 ଭାବରେ ଥିଲେ ଅତି ବ୍ୟୟ, ମକର ରାଶି ବାଲାମାନଙ୍କ ପାଇଁ ଅତି ବ୍ୟୟ, ଅକାରଣ ଧନହାନି, ପ୍ରବାସ ମାନେ ବିଦେଶ ଯାଇପାରନ୍ତି, ବିଦେଶରେ ଅର୍ଥ ରୋଜଗାର ହେଇପାରେ କି ନ ହେଇପାରେ ଅଲଗା କଥା, ସେ ଅଲଗା କୁଣ୍ଡଳୀର ଅଲଗା ଜିନିଷ ଦେଖିଲେ ଜାଣିହେବ। ସବୁବେଳେ ଅଶାନ୍ତି ରହିବ, ଶାରୀରିକ କଷ୍ଟ ରହିବ, ଶରୀର କଷ୍ଟ ରହିବ ଦ୍ୱାଦଶ ଭାବରେ। ଯଦି ଜନ୍ମ ରାଶିରେ ଥିବେ, ଜନ୍ମ ରାଶିରେ ଥିଲେ, ଯେଉଁ ରାଶିରେ ନିଜ ରାଶି ଜନ୍ମ ରାଶି ମାନେ ନିଜେ ଯେଉଁ ରାଶି ସେଇ ରାଶିରେ ଥିଲେ, ମାନେ କୁମ୍ଭ ରାଶି ଯାହାର କୁମ୍ଭ ରାଶିରେ ଅଛନ୍ତି, ମୀନକୁ ଗଲେ ମୀନ ରାଶିରେ ଯାହାର ମୀନ ରାଶି, ମେଷ ରାଶି ସେଟା ଜନ୍ମ ରାଶି, ଜନ୍ମ ରାଶିରେ ଥିଲେ ସେ ସମୟରେ କ'ଣ ହୁଏ? ସ୍ୱାସ୍ଥ୍ୟ ହାନି କରିବ, ମାନସିକ ଅଶାନ୍ତି କରିବ, ଧନହାନି କରିବ, କାର୍ଯ୍ୟରେ ବାଧା କରିବ, ସବୁବେଳେ ଅସଫଳ କରାଇବ, କାର୍ଯ୍ୟରେ ବାଧା କରିବ, ଅସଫଳ କରିବ, ସ୍ୱାସ୍ଥ୍ୟ ଖରାପ କରିବ, ଦେହ ସବୁବେଳେ ଖରାପ ରହିବ, ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଏସବୁ ଲାଗି ରହିବ, ଏସବୁ ରହିବ। ଦ୍ୱିତୀୟ ଭାବ ଏଇଟା ହେଉଛି ଶନିଙ୍କର ଦ୍ୱାଦଶ ଭାବ, ଦ୍ୱାଦଶ ଭାବ, ଦ୍ୱାଦଶ ରାଶି, ଜନ୍ମ ରାଶି, ଦ୍ୱିତୀୟ ରାଶି, ଦ୍ୱିତୀୟ ଭାବ ଯେଉଁ ହଉ ଯାହା ହଉ, ଦ୍ୱିତୀୟ ଭାବ ଶନିଠୁ ଦ୍ୱିତୀୟ ଭାବ ଥିଲେ କ'ଣ ହେବ? ବାଦ ବିବାଦ। ବର୍ତ୍ତମାନ ଶନି ଅଛନ୍ତି କୁମ୍ଭରେ, ମୀନ ରାଶି ବାଲାଙ୍କର କ'ଣ ହେବ? ବର୍ତ୍ତମାନ ବାଦ ବିବାଦ, ବନ୍ଧୁବାନ୍ଧବ ସହ କଳହ, ପାରିବାରିକ ଚିନ୍ତା, ଅଶୁଭ ସମାଚାର। ଦ୍ୱାଦଶ ବାଲାଙ୍କର ଅଶୁଭ ସମାଚାର ପାଇବେ। ଯେଉଁ ଦ୍ୱାଦଶ ଦ୍ୱିତୀୟ ରାଶି, ଯେଉଁ ଶନିଙ୍କର ଦ୍ୱିତୀୟ ରାଶି, ଦ୍ୱିତୀୟ ଭାବ କଥା ଲେଖିଛି, ଦ୍ୱିତୀୟ ରାଶି ହେଲେ ସେମାନେ ଏଇସବୁ ସମସ୍ୟା ସମ୍ମୁଖୀନ ହେବେ। ବାଦ ବିବାଦ ରହିବ, ବନ୍ଧୁମାନଙ୍କ ସହ କଳହ ରହିପାରେ, ପାରିବାରିକ ଚିନ୍ତା, ଅଶୁଭ ସମାଚାର, ସେମାନେ ଅଶୁଭ ସମାଚାର ଶୁଣିପାରନ୍ତି ଦ୍ୱିତୀୟ ଭାବ ପାଇଁ। ବର୍ତ୍ତମାନ ଶନି ଯେଉଁ ଘରେ ଅଛନ୍ତି ତାର ଦ୍ୱିତୀୟ ରାଶି ବାଲାଙ୍କର ସମସ୍ୟା ହେବ, ତା ପୂର୍ବ ଦ୍ୱାଦଶ ରାଶିଙ୍କର ସମସ୍ୟା ହେବ। ଜନ୍ମ ରାଶିରେ ଥିଲେ, ବର୍ତ୍ତମାନ ଜନ୍ମ ରାଶିରେ ଅଛନ୍ତି, ତାର ଦ୍ୱିତୀୟ ରାଶି ବାଲାଙ୍କ ପାଇଁ ଏଇ କ୍ଷତିଟା ଆସିପାରେ।
ଦ୍ୱିତୀୟ ସେଇ ଦ୍ୱିତୀୟ ଏଇ ଶନିଙ୍କ ପାଇଁ ଏଇ ଶନି ଏଇ ସମାଚାର ଶୁଣିପାରନ୍ତି। ମାନେ ମେଷ ରାଶି, କୁମ୍ଭ ରାଶିରେ ଏଇ ସମାଚାରଟା ହେବ, ଦ୍ୱିତୀୟ ଭାବରେ ଏହା ହେବ, ଏସବୁ ହେବ। ତାପରେ ଜନ୍ମ ରାଶିରୁ ଶନିଦେବଙ୍କ ଗୋଚର ଫଳ। ଏ ଫଳ ଦୀପିକାର ଦ୍ୱିତୀୟ ଅଧ୍ୟାୟରେ 22-23 ନମ୍ବର ଶ୍ଲୋକ ଲେଖା ଅଛି। ଏ ଫଳ ଦୀପିକା ଗ୍ରନ୍ଥର 26 ଅଧ୍ୟାୟର 22-23 ନମ୍ବର ଶ୍ଲୋକ, 26ତମ ଅଧ୍ୟାୟ 22-23 ନମ୍ବର ଶ୍ଲୋକ ଲେଖା ଅଛି। ଜନ୍ମ ରାଶିରେ ଗୋଚର କଲେ ଶନି, ଶନି ଯଦି ନିଜ ରାଶିରେ ଗୋଚର କରିବେ, ଗୋଚରରେ ଯେଉଁ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ନିଜ ରାଶିରେ ଯଦି ଆସିବେ, ସେସବୁରେ କ'ଣ ହେବ? ରୋଗ, ଆତ୍ମୀୟଙ୍କ ମୃତ୍ୟୁ। ଯେଉଁ ରାଶିରେ ଶନି ଆସିବେ, ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି, ଆତ୍ମୀୟ ପାଖାପାଖି ବନ୍ଧୁବାନ୍ଧବ କାହାର ଗୋଟେ ମୃତ୍ୟୁ ହେଇଯିବ, ମୃତ୍ୟୁ ହେଇପାରେ, ମୃତ୍ୟୁ ଭଳି ଦୁଃଖ ବି ହେଇପାରେ। ଜନ୍ମ ରାଶିରେ ଶନି ଗୋଚର କଲେ ରୋଗ ହେଇପାରେ, ଆତ୍ମୀୟଙ୍କ ମୃତ୍ୟୁ ହେଇପାରେ ଏବଂ ପୀଡ଼ା ଦେଇଥାଏ, କଷ୍ଟ ଦେଇଥାଏ। ଏଇ ଦୁଇଟା ତିନିଟା ଚାରିଟା ଜିନିଷ ସେ ଦେବ। ଦ୍ୱିତୀୟ ରାଶିରେ ଯଦି ଗୋଚର କରିବେ ଶନି, ଦ୍ୱିତୀୟ ରାଶିରେ ଗୋଚର କଲେ, ନିଜଠୁ ଦ୍ୱିତୀୟ ରାଶି ଯଦି ଗୋଚର କଲେ ଧନହାନି। ଧର ମୋର ସେ କୁମ୍ଭ ରାଶି, କୁମ୍ଭ ରାଶିରେ ଅଛନ୍ତି, ତମେ ଭାବିବ ମୀନ ରାଶି, ଦ୍ୱିତୀୟ ହେଇଗଲା, ନିଜ ରାଶିରୁ ଦ୍ୱିତୀୟ ହେଇଗଲା। ମେଷ ରାଶି, କୁମ୍ଭ ରାଶିରେ ଶନି ଅଛନ୍ତି, ନିଜ ରାଶିରୁ ଗଣିବ। ଏ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ତାର କ୍ଲିଅର କରୁଛି। ଧର ମନେକର ମେଷ ରାଶି, ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି, ମେଷ ରାଶିରୁ ଗଣିବ, ନିଜ ରାଶିରୁ ଗଣିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, 11, 11ତମ ନିଜ ରାଶିରୁ 11 ହେଇଗଲା କୁମ୍ଭ ରାଶି। ସେମିତି ହିସାବ। ଦ୍ୱିତୀୟ ରାଶିରେ ଥିଲେ ଧନହାନି, ନିଜଠୁ ଦ୍ୱିତୀୟ, ନିଜ ଦ୍ୱିତୀୟ ମାନେ ତୁମର ବର୍ତ୍ତମାନ ତୁଳା, ବିଛା, ଧନୁ, ମକର ରାଶି, ମକର ରାଶିରୁ ଦ୍ୱିତୀୟରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି ଶନି, ମକରରୁ କୁମ୍ଭ ଦ୍ୱିତୀୟ ହେଲା, ମକର କୁମ୍ଭ ଦୁଇ ହେଲା। ସେଇଭଳି ଦ୍ୱିତୀୟ ରାଶିରେ ଥିଲେ ଧନହାନି, ସନ୍ତାନ କଷ୍ଟ, ଅଶୁଭ, ଏ ସମସ୍ୟା ଦେଇଥାଏ। ତୃତୀୟ ରାଶିରେ ଥିଲେ ଭୂମି ଲାଭ। ତୃତୀୟ ରାଶିଟା ଭଲ, ଟିକ୍ ଚିହ୍ନ ମାରିଛି, ଯୋଉଟା ଭଲ। ତୃତୀୟରେ ଯଦି ନିଜଠୁ ତୃତୀୟରେ ଯଦି ଶନି ଗୋଚର କଲେ, ନିଜର ତୃତୀୟରେ ତୁଳା, ବିଛା, ଧନୁ ରାଶିରେ, ଧନୁ, ମକର, କୁମ୍ଭ ତୃତୀୟ ହେଇଯାଉଛି। ତେଣୁ ତୃତୀୟ ରାଶିରେ ଥିଲେ ଭୂମି ଲାଭ, ପଦପ୍ରାପ୍ତି, ରାଜ୍ୟ ଲାଭ, ଧନ ଲାଭ, ହଁ, ସୁଯଶ ବଢ଼ିଥାଏ। ଏଇଟା ତୃତୀୟରେ ଶନି ନିଜ ରାଶିରୁ 3 ନମ୍ବରକୁ ପଳାଇଲେ ଶନି ଏଇ ସମସ୍ତ ଶୁଭ ସବୁ ଦେଇଥାଏ। କ'ଣ? ଭୂମି ଲାଭ ହେଇଥାଏ, ଜାଗା ଜମି କିଣିପାରନ୍ତି, ସେ ସମୟରେ ସୁବିଧା ହେଇଥାଏ। ପଦପ୍ରାପ୍ତି, କୌଣସି ପ୍ରମୋସନ୍ ଯଦି ତାର ଦରକାର ହେଉଥିବ, ସେ ପ୍ରମୋସନ୍ ପାଇଯାଇପାରେ। ରାଜ୍ୟ ଲାଭ, ଧନ ଲାଭ, ସୁଯଶ ବଢ଼ିଥାଏ, ସମ୍ମାନ, ଯଶ ଏସବୁ ବଢ଼ିଥାଏ। ଯେତେବେଳେ ଚତୁର୍ଥ ରାଶିରେ ଯଦି ଗୋଚର କଲେ, ନିଜ ରାଶିରୁ 4 ନମ୍ବର ଯଦି ଚାଲିଗଲେ, ନିଜ ରାଶିରୁ ଗଣିବ, ଅଛନ୍ତି କେଉଁ ରାଶିରେ ବର୍ତ୍ତମାନ, ସେଇ ରାଶି ନିଜ ରାଶିରୁ ଯେଉଁ 4 ହେଇଗଲା, ନିଜର ଯେଉଁ ରାଶି ସେଇ ରାଶି ଗଲେ 4 ହେଇଗଲା। ଚତୁର୍ଥ ରାଶିରେ ସ୍ତ୍ରୀ ବନ୍ଧୁ ବିରୋଧୀ, ସ୍ତ୍ରୀ ବିରୋଧୀ, ବନ୍ଧୁ ବିରୋଧୀ କିମ୍ବା ନାଶ ହୋଇଥାଏ, କି ବନ୍ଧୁ ବିରୋଧୀ କିମ୍ବା ବନ୍ଧୁଙ୍କର କାହାର ମୃତ୍ୟୁ, ଏସବୁ ସମସ୍ୟା ସେ ଦେଇପାରେ। ଧନହାନି, ସୁଖ କ୍ଷୟ, ଧନହାନି ହେଇପାରେ, ସୁଖ କ୍ଷୟ। ଏଇଟା ଶନି ଅଢ଼ିଆ ତାକୁ କୁହାଯାଏ। ଶନି ନିଜ ରାଶିରୁ 4, ନିଜ ରାଶିରୁ 8, ଇଏ ହେଉଛି ଶନିଙ୍କର। ନିଜର 8ଟା ବହୁତ କଷ୍ଟ ଦିଏ। ନିଜ ରାଶିରୁ 4 ପର୍ଯ୍ୟନ୍ତ ଗଣିଲେ ଯଦି ଶନି ଗୋଚରରେ ଥାଆନ୍ତି, ସେ ମଧ୍ୟ ବହୁତ କଷ୍ଟ ଦେଇଥାଏ। ଚତୁର୍ଥ ଗଲା। ନିଜ ରାଶିରୁ ପଞ୍ଚମ ରାଶିରେ ଯଦି ଥାଆନ୍ତି, ଧନ ବ୍ୟାପାର ହାନି ହେଇଥାଏ, ଧନ ନଷ୍ଟ ହୁଏ, ବିଜନେସ୍ ଫିଜନେସ୍ କରୁଥିବ ନଷ୍ଟ ହୁଏ, ସବୁ କ୍ଷେତ୍ରରେ ସେ ନଷ୍ଟ କରାଇଥାଏ। ଷଷ୍ଠ ରାଶିରେ ଥିଲେ ସମସ୍ତ ପ୍ରକାର ଶୁଭ ଫଳ ଦେଇଥାଏ। ନିଜ ରାଶିରୁ ଗଣିବେ, ଶନି ଗୋଚର ଯେଉଁ ରାଶିରେ ହେଇଛନ୍ତି, କୁମ୍ଭ ରାଶିରେ ହେଇଛନ୍ତି, ନିଜ ରାଶିରୁ କୁମ୍ଭ ରାଶିରେ 6 ପଡ଼ିବ, ସେଇ 6 ଅବସ୍ଥା ହେଲେ ସବୁ ପ୍ରକାର ଶୁଭ ଫଳ ତାଙ୍କୁ ମିଳିଥାଏ। ଏ ତ ଗଲା କଥା। ୟାପରେ ଅଛି ଯେ ଅନ୍ୟମାନ ଗ୍ରହଙ୍କର ଦୃଷ୍ଟି, ମିତ୍ର କି ଶତ୍ରୁ ଅଛନ୍ତି, ଏଇସବୁକୁ ବିଚାର କଲେ ଆଉ ଟିକେ ପରିଷ୍କାର କ୍ଲିଅର ଜାଣି ହେଇଯିବ କେତେ ଶୁଭ ଫଳ ମିଳିବ, କେତେ ପରିମାଣ ଶୁଭ ଫଳ ମିଳିବ। ଷଷ୍ଠ ରାଶି ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ। ସପ୍ତମ ରାଶିରେ ଯଦି ସପ୍ତମ ରାଶିରେ ସପ୍ତମ ରାଶି ହେଉଛି ସ୍ତ୍ରୀକାରକ ସପ୍ତମ, ତେଣୁ ସପ୍ତମ ରାଶି ସ୍ତ୍ରୀ ସହିତ କଳହ, ରୋଗ, ବିଭିନ୍ନ ପ୍ରକାର ଭୟ ଏବଂ ଚିନ୍ତା ହୁଏ। ଯଦି ସପ୍ତମ ରାଶିରେ ନିଜ ରାଶିରୁ ସପ୍ତମ ରାଶି ଗଣିଲେ 7 ହୁଏ, ସେଇ ରାଶିରେ ଯଦି ସପ୍ତମ ରାଶିରେ ଶନି ଚଳନ ହେଇଥାଏ, ସେଥିରେ କ'ଣ ହୁଏ? ସ୍ତ୍ରୀ ସହିତ କଳହ ହେବ, ପତ୍ନୀ ସହିତ ବିରୋଧ ଭାବ ହେବ, ସେ ସମୟରେ ବହୁତ ସମସ୍ୟା ଦେବ। ରୋଗ, ଶରୀର ରୋଗ ବଢ଼ିଯାଇପାରେ, ସ୍ତ୍ରୀର ମଧ୍ୟ ରୋଗ ହେଇଯାଇପାରେ, ସ୍ତ୍ରୀ ସହିତ କଳହ ଏବଂ ରୋଗ, ପତ୍ନୀଙ୍କ ରୋଗ ହେଇଯାଇପାରେ, ଦେହ ଖରାପ ରହିପାରେ, ବିଭିନ୍ନ ପ୍ରକାର ଭୟ ରହିପାରେ, ଅହେତୁକ ଭୟ, ମାନେ ଗୋଟେ କିଛି ହେଇଯିବ କି, କୁଆଡ଼େ କ'ଣ ଗଲେ ଗୋଟେ ମନରେ ଭୟ ଆସିବ, ଲୋକଙ୍କୁ ଦେଖିଲେ ଭୟ ଆସିବ। କେହି ପାଖ ଆଖରେ ଗୋଟେ କାହା କ'ଣ ରୋଗ ହେଇଗଲେ ମୋତେ ହେଇଯିବ କି, ଗୋଟେ କିଏ କ'ଣ ମରିଗଲେ ମୁଁ ଗାଡ଼ି ମରିଯିବି କି, ଏଇ ଭୟଟା ବାରମ୍ବାର ବାରମ୍ବାର ସେ ମନକୁ ଆଣିବ। ଏବଂ ଚିନ୍ତା ସବୁବେଳେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଅଷ୍ଟମ ରାଶି ଦୁଇଟା ରାଉଣ୍ଡ ମାରିଛି। ଅଷ୍ଟମ ରାଶିରେ ସମସ୍ତ ପ୍ରକାର କାର୍ଯ୍ୟରେ ହାନି, ଅଷ୍ଟମ ରାଶିରେ ସମସ୍ତ କାର୍ଯ୍ୟରେ ହାନି, ଭୟ, ସନ୍ତାନ, ପଶୁ, ମିତ୍ର, ଧନ ଏ ସମସ୍ତ କଷ୍ଟ ହେଇଥାଏ। ସବୁ କାର୍ଯ୍ୟରେ ହାନି ହେଇଥିବ, ଭୟ ରହିବ, ସନ୍ତାନ କ୍ଷତି, ସନ୍ତାନ ହାନି ବା ସନ୍ତାନ ଉପରେ ସମସ୍ୟା, ସନ୍ତାନ ମନସ୍ତାପ, ପଶୁଧନ ନଷ୍ଟ ହୋଇଯାଇପାରେ, ମିତ୍ର ସହିତ ଶତ୍ରୁତା ହେଇପାରେ, ଧନ ନଷ୍ଟ ହେଇପାରେ, ଏ ସବୁ ବାବଦରେ କଷ୍ଟ ଦେଇପାରେ ଅଷ୍ଟମଟା। ଅଷ୍ଟମ ନିଜ ରାଶିରୁ ଗଣିବେ, ଯଦି ଶନି 8 ହେଇଗଲା ତାହେଲେ ବହୁତ କଷ୍ଟ ଦେବ। ସରଳରେ ବୁଝିଯାଉଛି। ନିଜ ରାଶିଟାକୁ ଆଗେ ଧରିବେ, ସେଇଟା 1 କରିବେ। 1ରୁ ଶନି ବର୍ତ୍ତମାନ ଯେଉଁ ଶନି ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଗଣି ଚାଲିବେ ନିଜ ରାଶିରୁ ଯାହା ଥିବ 1 2 3 4 କରି କୁମ୍ଭ କେତେ ନମ୍ବର ରାଶିରେ ପଡ଼ୁଛି ଦେଖିଦେବେ, ଜାଣି ହେଇଯିବ। ନବମ ରାଶିରେ ଦରିଦ୍ରତା, ଧର୍ମ କାର୍ଯ୍ୟରେ ବାଧା, ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ଦୁଃଖ, ଦରିଦ୍ରତା ଆସିବ, ଅର୍ଥ ଯାହା ରୋଜଗାର କରୁଥିବ ଧୀରେ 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 କମିଯିବ, ପିତୃତୁଲ୍ୟ ବ୍ୟକ୍ତିମାନଙ୍କ ଠାରୁ କଷ୍ଟ ମିଳିବ, ଗୁରୁଜନ ବ୍ୟକ୍ତିମାନେ ଅପମାନ ଦେଇପାରନ୍ତି, ଅପମାନ କରି କେମିତି ଗୁରୁଜନମାନଙ୍କ ବ୍ୟକ୍ତିଙ୍କର ଦେହ ପା କୌଣସି ସମସ୍ୟା ଦେଇପାରେ, ମାନସିକ ଦୁଶ୍ଚିନ୍ତା ଦେଇପାରେ, କାର୍ଯ୍ୟରେ ସବୁବେଳେ ବାଧା ହେବ, ଏସବୁ ହେଇପାରେ। ଦଶମ ରାଶିରେ ଯଦି ଗୋଚର କରନ୍ତି ନିଜ ରାଶିରୁ, ମାନହାନି, ସମ୍ମାନ ଯିବ, ସେତେବେଳେ ସମ୍ମାନ କ୍ଷୟ ହୁଏ, ରୋଗ ବୃଦ୍ଧି ହୁଏ, ବ୍ୟାପାରରେ କ୍ଷତି ହୁଏ, ଦୁଷ୍କର୍ମ ଚିନ୍ତା ଅପଯଶ। ଯଦି କୌଣସି କୁକର୍ମ ଜଣେ କରିଥିବ, ଶନିଙ୍କର ଯେତେବେଳେ ଦଶମ ଗୋଚର ଆସିବ, ତାକୁ ସବୁବେଳେ ସେଇ ଚିନ୍ତାର ପଛ ଚିନ୍ତା ସେ ଟାଣି ଆଣିବ, ପଛ ଚିନ୍ତା ଟାଣି ଆଣି ମାନସିକ ପୀଡ଼ା ଦେବ, ବହୁତ କଷ୍ଟ ଦେବ। ମୁଁ ଏଇ କାମ କରିଥିଲି, ଏଇ କାମ କରିଥିଲି, କାହିଁ ଭୁଲ କଲି, ଏଇସବୁ ଚିନ୍ତାରେ ଘାରିବ ମନ। ଦଶମ ରାଶିରେ ମାନ ସମ୍ମାନ ଯିବ, ଶରୀର ରୋଗ ବୃଦ୍ଧି ହେବ, ବେପାରରେ କ୍ଷତି ହେବ, ଯେତେ ବେପାର କର କ୍ଷତି ହେବ, ଦୁଷ୍କର୍ମ ଚିନ୍ତା ଅପଯଶ ରହିବ, ତାକୁ ଯଶ ମିଳିବ ନାହିଁ, ସବୁବେଳେ ତ ଅପଯଶ ମିଳିବ। ଏକାଦଶ ଭାବ, ଏକାଦଶ ରାଶିରେ ସମ୍ମାନ, ଏଇଟା ଗୋଟେ ଠିକ୍ ଚିହ୍ନ ମାରିଛି। ଏକାଦଶ ରାଶିରେ ସମ୍ମାନ, ଧନ, ସୁଖ ଏବଂ ବୈଭବ ବଢ଼େଇବ। ଶନି ଯଦି ନିଜ ରାଶିରେ 11 ହେଇଗଲା, ତାହେଲେ ଧନ, ବୈଭବ, ସୁଖ, ସମ୍ପଦ, ଆନନ୍ଦ ସବୁ ସେ ଦେଇଦେବେ। ଦ୍ୱାଦଶ ରାଶିରେ ଯଦି ହୁଏ, ବ୍ୟର୍ଥ ଶ୍ରମ, ସଫଳତା ହାନି, ମାନସିକ ଦୁଶ୍ଚିନ୍ତା, ଶତ୍ରୁ, ସ୍ତ୍ରୀ, ପୁତ୍ର ପୀଡ଼ା, ଶତ୍ରୁ ପୀଡ଼ା, ସ୍ତ୍ରୀ ପୀଡ଼ା, ପୁତ୍ର ପୀଡ଼ା, ସବୁ ପୀଡ଼ା, ପୀଡ଼ା ମାନେ ସବୁ ପୀଡ଼ା ମିଳିବ, ବ୍ୟର୍ଥ ଶ୍ରମ, ସଫଳତା ହାନି ଏସବୁ ହେଇଯିବ। ତାପରେ ଲେଖିଛି ବିଶେଷ ଦ୍ରଷ୍ଟବ୍ୟରେ, ଜନ୍ମ ରାଶିରୁ ଶନି 12 ଭାବରେ ଥିଲେ, ଜନ୍ମ ରାଶିରୁ ଶନି ଦ୍ୱାଦଶ ଭାବ, ନିଜ ରାଶିରୁ ଦ୍ୱାଦଶ ଭାବରେ ଥିଲେ ଶନି ଶିର କଥା ଲେଖିଛି, ଶିରରେ ଥାଆନ୍ତି, ଏ ଜାତୀୟ ମୁଣ୍ଡ ଜାତୀୟ ସମସ୍ୟା, ଶିର ଜାତୀୟ ସମସ୍ୟା ଦେଇପାରେ। ଜନ୍ମ ରାଶିରେ ରହିଲେ ହୃଦୟ, ଏବଂ ଦ୍ୱିତୀୟରେ ଜନ୍ମଠୁ ଦ୍ୱିତୀୟରେ ହେଇଗଲେ ପାଦରେ ଥାଆନ୍ତି। ବର୍ତ୍ତମାନ ଜନ୍ମ ରାଶିରେ ବର୍ତ୍ତମାନ ଶନି ଅଛନ୍ତି କୁମ୍ଭ ରାଶିରେ, ମକର ରାଶି ହେଉଛି ତାଙ୍କ ଦ୍ୱାଦଶ ରାଶି। ମକର ରାଶିର ବ୍ୟକ୍ତିମାନେ ଶିର ପୀଡ଼ାର ସମ୍ମୁଖୀନ ହୋଇପାରନ୍ତି। ଜନ୍ମ ରାଶିରେ ହୃଦୟ, ଛାତି, ପେଟ ଏସବୁ ସମସ୍ୟା ହେଇପାରେ। ଏବଂ ଦ୍ୱିତୀୟ ମୀନ ରାଶି କି ମୀନ ରାଶିର ବର୍ତ୍ତମାନ ପାଦ ଚିନ୍ତା ହେଇପାରେ ମୀନ ରାଶି। ଆଚ୍ଛା, ନିଜ ରାଶିଠାରୁ ପ୍ରଥମେ ଗଣିବ ଶନିଦେବଙ୍କ ପର୍ଯ୍ୟନ୍ତ, ଶନିଦେବ ଯେଉଁଠି ଅଛନ୍ତି ନିଜ ରାଶିରୁ ସେଇ ପର୍ଯ୍ୟନ୍ତ ପ୍ରଥମେ ଗଣିବ। ସବୁବେଳେ ମନେ ରଖିବ, ଶନିଙ୍କଠୁ ନିଜ ରାଶି ଆସିବ ନାହିଁ, ନିଜ ରାଶିରୁ ଶନି ପର୍ଯ୍ୟନ୍ତ। ଶନି ଯେଉଁ ରାଶିରେ ଅଛନ୍ତି ସେ ରାଶିରୁ ଗଣିବେନି, ନିଜର ଯେଉଁ ରାଶି ସେଇ ରାଶିରୁ ଶନି ଯେଉଁ ରାଶିରେ ଅଛନ୍ତି ସେଇ ପର୍ଯ୍ୟନ୍ତ ଗୋଟେ କେତେ ହେଲା 1 2 3 4 5 ଯାହା ହେଲେ ଏଇଟାକୁ ଦେଖିନେବେ, ଏଇଥିରେ ଆପଣ ଜାଣିପାରିବେ। ଏଠି ଗୋଟେ ସୂତ୍ର ମୁଁ ଲେଖିଛି, ଗାଡ଼ି କିଣିବା, ଘର କରିବା, ଏସବୁ କୁଣ୍ଡଳରୁ କେମିତି ଜାଣିପାରିବେ? ଜଣେ ଗାଡ଼ି କିଣିଲେ ତାର ଶୁଭ ହେବ କି ନାହିଁ, ଘର କଲେ ଶୁଭ ହେବ କି ନାହିଁ, ଜମି କିଣିଲେ ଶୁଭ ହେବ କି ନାହିଁ, କଥା କେମିତି ଜାଣିପାରିବେ? ଏଠି ଲେଖିଛି 11 ସ୍ୱାମୀ, 11 ଘରର ସ୍ୱାମୀ। ଏଇ ଯେଉଁ 11 ଘର, 11 ଘର, ମୁଁ ଏଇଟା ତ ମେଷ ଲଗ୍ନ କରିଛି 11, ଯାହାର ଏଠି ମେଷ ଲଗ୍ନ ଏଟା 11, ଯାହାର ମେଷ ଏଠି ଥିବ ତାର 11 ଘର ଯେଉଁଠି ଏଇଠି ହେବ, ଏ ଘର ଅନୁପାତରେ ଗଣିଲେ ଯେଉଁଟା ହେବ। ଗାଡ଼ି ଘର କିଣିବା ପାଇଁ ସୂତ୍ରଟା 11 ସ୍ୱାମୀ, ଏକାଦଶ ଘର ସ୍ୱାମୀ ଯଦି ତୃତୀୟ ଘରେ ରହିଗଲା, ତୃତୀୟ ଘରେ ରହିଗଲା, ଚତୁର୍ଥ ଘର ହେଉଛି ସୁଖ, ଗାଡ଼ି, ଘର, ଏସବୁ ସୁଖ ଘର। ତୃତୀୟ ଘର ହେଉଛି ତାର ବ୍ୟୟ ଘର। ତେଣୁ ଏକାଦଶ ହେଉଛି ଆୟ ଘର। ଏ ଘର ସ୍ୱାମୀ ଯଦି ବ୍ୟୟ ଘରେ ରହିଗଲା, ଦେଖିବେ 11 ଘର ସ୍ୱାମୀ, 11 ସ୍ୱାମୀ ସବୁ ପ୍ରତ୍ୟେକ ଘର ସ୍ୱାମୀ ମୁଁ କହିଦେଇଛି। ଯେମିତି ଏ ଘର ମେଷ ଘର, ମେଷ ଘର 11 ଏଠି ଲେଖା ହେଇଛି ବୋଲି 11 ସ୍ୱାମୀ କହିଲେ। 11 ଏଠି ଲେଖା ହେଇଥିଲେ ବି ଏଟା 11 ଘର ସ୍ୱାମୀ। ଏଠି 11 ଥିଲେ 11 ଘର ସ୍ୱାମୀ ହେଇଥାନ୍ତା। ଯେଉଁଠି 11 ଥାନ୍ତା, ସେଟା 11 ଘର ସ୍ୱାମୀ। ପ୍ରତ୍ୟେକ କୁଣ୍ଡଳୀ ତ ଏଇଠି ନଥିବ ନା, ଆର କାହାର କେଉଁଠି କ'ଣ ଥିବ। ଯେଉଁଠି ଥିବ ସେଇଟା 11 ଘର, ତା ସ୍ୱାମୀ କିଏ ଜାଣିବେ। ବର୍ତ୍ତମାନ ମୁଁ ଏଇଟା କହିଛି ମେଷ, ଏ ମେଷ ଘର, ଏ ଘର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଏ ଘର ସ୍ୱାମୀ ହେଉଛନ୍ତି ଶୁକ୍ର। ବୃଷ ଘରର ମିଥୁନ, ଏଇଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏତକ ଆଗେ ମନେ ରଖିବାକୁ ପଡ଼ିବ। ମେଷ ଘର ସ୍ୱାମୀ ହେଉଛନ୍ତି ମଙ୍ଗଳ, ବୃଷ ଘର ସ୍ୱାମୀ ଶୁକ୍ର, ମିଥୁନ ଘର ସ୍ୱାମୀ ହେଉଛନ୍ତି ବୁଧ, କର୍କଟ ଚନ୍ଦ୍ର, ସିଂହ ସୂର୍ଯ୍ୟ, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର କୁମ୍ଭ ଦୁଇ ଜଣ ଶନି, ମୀନ ରାଶି ହେଉଛନ୍ତି ବୃହସ୍ପତି। ଇଏ ତାଙ୍କ ସ୍ୱାମୀମାନେ ହେଇଗଲେ। ବର୍ତ୍ତମାନ ମୁଁ ସୂତ୍ର କହିଲେ, 11 ସ୍ୱାମୀ ଯଦି ତୃତୀୟରେ ବସିଗଲା, ସେ ବ୍ୟକ୍ତିର ଥାଏ, ଯଦି କୁଣ୍ଡଳୀରେ ଥାଏ, ବସିଗଲା, କୁଣ୍ଡଳୀରେ ବସିଥାଏ, ଜନ୍ମ ବେଳୁ ଯଦି ଥାଏ 11 ଘର ସ୍ୱାମୀ, ଯାହାର ଯେଉଁଟା 11 ଘର, ସବୁ ସ୍ୱାମୀ ଗୁଡ଼ା କହିଗଲି ପ୍ରତ୍ୟେକ ଘର। ବର୍ତ୍ତମାନ ଏଇ ଘର 11 ଘର ସ୍ୱାମୀ ହେଉଛନ୍ତି ଶନି। ବର୍ତ୍ତମାନ କହିଛି ଏଟା ମକର କୁମ୍ଭ ଦୁଇ ଘର ସ୍ୱାମୀ, ମୀନ ରାଶିର ହେଉଛନ୍ତି ବୃହସ୍ପତି। ଏ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି। ଏ ଶନି ଯଦି ଆସି ତୃତୀୟ ଘରେ ବସିଗଲେ, ତାହେଲେ ଏ କୁଣ୍ଡଳୀର ବ୍ୟକ୍ତି, ଏଇଭଳି କୁଣ୍ଡଳୀର ବ୍ୟକ୍ତି ଚତୁର୍ଥ ଘରର କାର୍ଯ୍ୟରେ ସବୁବେଳେ ବାଧା ପାଇବ। ଚତୁର୍ଥ କାର୍ଯ୍ୟ କ'ଣ? ସେ ଘରଟେ ଯଦି କରିବ ଜାଗା ପାଇଁ, ଦେଖିଥିବେ, ଯଦି କୁଣ୍ଡଳୀ ବସିଥିବେ ଦେଖିବେ, 11 ସ୍ୱାମୀ ଯଦି ତୃତୀୟ ଘରେ ବସିଛନ୍ତି, 11 ସ୍ୱାମୀ ଯଦି ସୂର୍ଯ୍ୟ ହେଇଥିବେ କି ବୁଧ ହେଇଥିବେ, ବୃହସ୍ପତି ଯିଏ ହେଇଥିବେ, ସେଠି ବସି ଯାଇଛନ୍ତି ତୃତୀୟ ଘରେ, ଦେଖିବେ ତିନି ଘରେ ବସିଛନ୍ତି, ତାହେଲେ ସେ ବ୍ୟକ୍ତି ସର୍ବପ୍ରଥମେ ଚିନ୍ତା କରିବ, ମୁଁ ଯଦି ଗୋଟେ ଜାଗା କିଣିବି, ଜାଗା ପାଇଁ ନିଶ୍ଚୟ ଫସିବି ଏବଂ ସେ ପଇସା ପତ୍ର ମିଳିବ ନାହିଁ, ହଇରାଣ ହରକତ ସାର ବୁଡ଼ିଯିବା ସିନା ସାର। ସେ ତ ଗାଡ଼ିଟେ କିଣିବେ, ସେ ଗାଡ଼ି ତାଙ୍କ ପାଇଁ ବହୁତ କ୍ଷତି ଦେବ, ସେ ଗାଡ଼ି କିଣିପାରିବେନି ଯଦି ସେ ସ୍ୱାମୀ ମଙ୍ଗଳ ହେଇଥାନ୍ତି। ମନେ କରନ୍ତୁ ସେ ଏଇଟା ତ ଗୋଟେ କଥା ରହିଲା, ତା ସାଙ୍ଗରେ ଯଦି ଅନ୍ୟ ଗ୍ରହଙ୍କର ଦୃଷ୍ଟି ଥାଏ, କିଛି କାଂଶରେ ଆକ୍ସିଡେଣ୍ଟ ବଞ୍ଚିଯିବ। ଯଦି 11 ଘର ସ୍ୱାମୀ ଯେଉଁଠି 11 ଥିବ, ସେ ଘର ସ୍ୱାମୀ ଯଦି ମଙ୍ଗଳ ହେଇଥାନ୍ତେ, ଅର୍ଥାତ୍ ଏଇଠି 11 ଲେଖା ହେଇଥିବ କି ଏଠି ଲେଖା ହେଇଥିବ, ବିଛା ଘରେ ଯଦି 11 ଲେଖା ହେଇଥିବ କି ମେଷ ଘରେ 11 ଲେଖା ହେଇଥିବ, ତାର ସ୍ୱାମୀ ନିଶ୍ଚିନ୍ତ ହେଇଥିବେ ମଙ୍ଗଳ। ମଙ୍ଗଳ ଯଦି ଆସି ତୃତୀୟ ଘରେ ବସିଗଲେ, ସେ ବ୍ୟକ୍ତିର ଗାଡ଼ି ଧକ୍କା, ଏ ଗୋଡ଼ ହାତ ଭାଙ୍ଗିଯିବା, ମୃତ୍ୟୁ ହୋଇଯିବା, ଏଇଟା ନିଶ୍ଚିନ୍ତ। ଏଇଆକୁ ବିଚାର କରି ଆପଣ ଗାଡ଼ି ଘର ଯାହା କରିବା କଥା କରିବେ, ନହେଲେ ତାର ଉପଚାର କରିବେ, ନହେଲେ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି ନ ଅଛି ତାକୁ ଦେଖିବେ। ଦେଖିକି ଜାଣିଥିବା ପ୍ରକୃତ ଜ୍ୟୋତିଷ ଶାସ୍ତ୍ର ଭିତରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କ ସହିତ ଆପଣ ଯୋଗାଯୋଗ କରିବେ, ସେମାନଙ୍କ ପରାମର୍ଶ ନେବେ। ପରାମର୍ଶ ନେଇକି ଯାହା ଆପଣଙ୍କୁ ସୁବିଧା ଲାଗିବ ତାହା କରିବେ। ଆଉ ତ ସମୟ ହେଇଗଲାଣି, ମୁଁ ଏତିକିରେ ରହୁଛି। ଆପଣମାନେ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।